ରାଜ୍ୟରେ ପ୍ରଚଣ୍ଡ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। 37 ଡିଗ୍ରୀ ଅତିକ୍ରମ କଲା ରାଜଧାନୀ ତାତି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 48.7% ଆର୍ଦ୍ରତା ରେକର୍ଡ କରାଯାଇଛି। ଏଥର ଆଗୁଆ ପହଞ୍ଚିବ ମୌସୁମୀ। ଆଗାମୀ 4ରୁ 5 ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ କେରଳ ଉପକୂଳ ଛୁଇଁବା ପାଇଁ ପାଣିପାଗ ଅନୁକୂଳ ରହିଛି। ମୌସୁମୀ କେରଳ ଛୁଇଁବାର 2ରୁ 3 ଦିନରେ ଅଧିକ ଅଞ୍ଚଳକୁ ଅଗ୍ରସର ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ। ତେବେ ଚଳିତ ଥର ମୌସୁମୀ ଅଗ୍ରସର ହେବା ପାଇଁ ସ୍ଥିତି ଅନୁକୂଳ ରହିଥିବାରୁ ଧାର୍ଯ୍ୟ ସମୟ ପୂର୍ବରୁ ପହଞ୍ଚିବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁନ୍ଧତୀ, ଯେଭଳି ଭାବରେ ପ୍ରଚଣ୍ଡ ଖରା, ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, 11:30 ସୁଦ୍ଧା 37 ଡିଗ୍ରୀ ଟପିଛି ପାରଦ ଭୁବନେଶ୍ୱରରେ। ଅରୁନ୍ଧତୀ।
ନିହାତି ଭାବରେ ଦେଖନ୍ତୁ ସନିତା, ଯଦି ଆମେ ଦେଖିବା ଏହି ସମୟରେ ପ୍ରବଳ ଗରମ ରହୁଛି, ତା ସହିତ ଅସହ୍ୟ ତାତି ମଧ୍ୟ ରହୁଛି, ଗୁଳୁଗୁଳି ରହୁଛି, ଯେଉଁଥିପାଇଁ କି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ଡରୁଛନ୍ତି, କାରଣ ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଖରା ଆଉ ଗରମ ଗୁଳୁଗୁଳି, ଯେଉଁଟାକି ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିକି ରହୁଛି ଗୁଳୁଗୁଳି। କିନ୍ତୁ ଯେଉଁ ଖରାବେଳେ ଯେଉଁ ଗରମ ରହୁଛି, ମାନେ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ସେଇଭଳି କିଛି କାମ ନଥିଲେ ଘରୁ ବାହାରନ୍ତୁ ନାହିଁ ବୋଲିକି ବାରମ୍ବାର ପାଣିପାଗ ବିଭାଗ ମଧ୍ୟ ଲୋକମାନଙ୍କୁ ସଚେତନ କରୁଛନ୍ତି। ଯଦି ଆମେ କହିବା, ମେ ମାସରେ ତ ଖରା ହୋଇଥାଏ, ଗରମ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଦେଖିବେ ତାହା ସହିତ ଗରମ ସହିତ ଉତ୍ତପ୍ତ ଗରମ ସହିତ ତା ସହିତ ରହୁଛି ଗୁଳୁଗୁଳି, ଯାହାକି ଅସ୍ତବ୍ୟସ୍ତ କରି ପକାଉଛି। ଯଦି ଆମେ ଦେଖିବା ଯେ ମେ ମାସର ଏବେ ଯେଉଁ ଆଜି ଭୁବନେଶ୍ୱରର 37 ଡିଗ୍ରୀ ତାପମାତ୍ରା ରହିଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ତା ସହିତ ଯେଉଁ ଗୁଳୁଗୁଳି ଗରମରେ ଅଧିକ ତା ସହିତ ଅନୁଭୂତ ହେଉଛି। ଯଦି ଆମେ ଦେଖିବା ଜୁନରେ ସାଧାରଣ ଜୁନ୍ 1 ବେଳକୁ ମୌସୁମୀ କେରଳ ଛୁଇଁଥାଏ, କିନ୍ତୁ ଯଦି ଦେଖିବା ଚଳିତ ବର୍ଷ ମୌସୁମୀ ପୂର୍ବରୁ କେରଳ ଛୁଉଁଛି ବୋଲିକି ଯାହା ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଏ।
ଯେହେତୁ ଅରୁନ୍ଧତୀ ଆଗୁଆ ମୌସୁମୀ କେରଳ ଛୁଉଁଛି ଏବଂ ଆଗକୁ ମଧ୍ୟ ଅଗ୍ରସର ହେବା ପାଇଁ ଅନୁକୂଳ ସ୍ଥିତି ଯେହେତୁ ରହୁଛି, ତେଣୁ ଇଏ ଆଶ୍ୱସ୍ତିର ଖବର ବର୍ତ୍ତମାନ ସମସ୍ତଙ୍କ ପାଇଁ, ଅରୁନ୍ଧତୀ।
ନିହାତି ଭାବରେ ଯେତେବେଳେ ମୌସୁମୀ କେରଳ ଛୁଇଁବ, ତାପରେ ଆସ୍ତେ ଆସ୍ତେ ଅଲଗା ଅଞ୍ଚଳକୁ ମଧ୍ୟ ଯିବ। କିନ୍ତୁ ଯେତେବେଳେ ମୌସୁମୀ ଆସିବ, ମୌସୁମୀର ବର୍ଷା ଆସିବ, ହୁଏତ ଏ ଖରା ଗୁଳୁଗୁଳିରୁ ଲୋକମାନେ ଏଥିରୁ ତ୍ରାହି ପାଇବେ ଆଉ ସାଧାରଣତଃ ଥଣ୍ଡା ଟିକେ ପଡ଼ିବ। କାରଣ ଏବେ ଯେଉଁ କାଳବୈଶାଖୀ ରହୁଛି, ଯେମିତି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ରହୁଛି ବୋଲି ପାଣିପାଗ ବିଭାଗ ଆକଳନ କରିଥିଲେ, କିନ୍ତୁ କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ମଧ୍ୟ ରହୁଛି, ବର୍ଷା ରହୁଛି, କିନ୍ତୁ ସେଇଭଳି ଭାବରେ ଯେଉଁଭଳି ଥଣ୍ଡା ରହିବା କଥା ରହୁନି। କାଳବୈଶାଖୀ ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ରହୁଛି, କିନ୍ତୁ ଯେତେବେଳେ ମୌସୁମୀ ଆସିବ, ସମ୍ପୂର୍ଣ୍ଣ ଭାବରେ ପାଗରେ ପରିବର୍ତ୍ତନ ଆସିବ, ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିପାରିବ, ଥଣ୍ଡା ମଧ୍ୟ ପଡ଼ିବ। ଆଉ ଏଥର ଜଲ୍ଦି ମଧ୍ୟ ମୌସୁମୀ ଆସୁଛି। ଯେତିକି ଯେଉଁଭଳି ଭାବରେ ଜୁନ୍ ପ୍ରଥମ ସପ୍ତାହରେ ଆସିଥାଏ ମୌସୁମୀ, କିନ୍ତୁ ଏଥର ଜୁନ୍ ପୂର୍ବରୁ ମଧ୍ୟ ଆସୁଛି ମୌସୁମୀ। କେରଳ ଛୁଇଁବ, କେରଳ ଛୁଇଁଲା ପରେ ତାପରେ ଆସ୍ତେ ଆସ୍ତେ ସବୁଆଡ଼େ ଯେଉଁ ଗରମରେ ରହିଛି ତାତି ମଧ୍ୟ କମିବ। ତା ଛଡ଼ା ମୌସୁମୀ ବର୍ଷା ମଧ୍ୟ ହେବ। ସାଧାରଣତଃ ଜୁନ୍ ପରେ ହିଁ, ଜୁନ୍ ହିଁ ମାସରେ ହିଁ ଆସିଥାଏ, ଓଡ଼ିଶାକୁ ମଧ୍ୟ ମୌସୁମୀ ଛୁଇଁଥାଏ, ଯେଉଁଥିପାଇଁ କି ରଜ ପରେ ପରେ ସାଧାରଣତଃ ଯେଉଁ ଚାଷ କାମ ଆରମ୍ଭ ହୋଇଥାଏ, ମୌସୁମୀ ବର୍ଷା ମଧ୍ୟ ହୋଇଥାଏ, ଯେଉଁଥିପାଇଁ କି ଲୋକମାନେ ଅପେକ୍ଷା କରି ରହିଥାନ୍ତି କେବେ ମୌସୁମୀ ଆସିବ, ଥଣ୍ଡା ଟିକେ ପଡ଼ିବ, ବର୍ଷା ଟିକେ ହେବ, ଯାହାଫଳରେ କି ଯେଉଁ ଖରା ତ୍ରାହିରୁ ଆଶ୍ୱସ୍ତି ମିଳିପାରିବ। କିନ୍ତୁ ଏବେ ଯଦି ଦେଖିବା ମେ ମାସ, ମେର ଶେଷ ସପ୍ତାହ ସୁଦ୍ଧା ମୌସୁମୀ ଆସିଯାଉଛି, ଯେଉଁଟାକି ମୌସୁମୀ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସୁଛି, ଯେଉଁଥିପାଇଁ ଆଶ୍ୱସ୍ତି ଆଣିଦେଉଛି କୋଉଠି ନା କୋଉଠି ଯେଉଁ ଅସହ୍ୟ ଗରମ ତାତି ଗୁଳୁଗୁଳିରୁ ଟିକେ ତ୍ରାହି ମିଳିପାରିବ। ଯଦି ଦେଖିବା ଏବେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ବର୍ଷା ହେଉଛି, ଯେଉଁଥିପାଇଁ ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି ପାଣିପାଗ ବିଭାଗ ତରଫରୁ। କିନ୍ତୁ ସେଇଭଳି ଭାବରେ ଯେଉଁ କାଳବୈଶାଖୀ ବର୍ଷା ଫଳରେ ସେଇଭଳି ଭାବରେ ଗରମରୁ ଆଶ୍ୱସ୍ତି ମିଳିପାରୁନି, ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିପାରୁନି, ଜନଜୀବନ କୋଉଠି ନା କୋଉଠି ପାଖରେ ମାନେ ଅସ୍ତବ୍ୟସ୍ତ ହୋଇପଡୁଛି ଯେଉଁ ପ୍ରଚଣ୍ଡ ଖରାରେ।
ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ଏବଂ ରାଜଧାନୀ ଭୁବନେଶ୍ୱରରେ 37 ଡିଗ୍ରୀ ଟପିଛି ପାରଦ ଦିନ 11:30 ସୁଦ୍ଧା ଏବଂ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯେଭଳି ଭାବରେ ଲୋକେ ପ୍ରଭାବିତ ହେଉଛନ୍ତି ଏବଂ 4-5 ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଏଥିପାଇଁ ସ୍ଥିତି ଅନୁକୂଳ ରହିଛି।
ପ୍ରଚଣ୍ଡ ଖରା।
ଧନ୍ୟବାଦ ଆପଣଙ୍କୁ।